ହେଲେ ତମର କିଏ ସିଏ?
ମୋ ଭିଣେଇ ହୁଅନ୍ତି।
ଭେଣେଇ ହୁଅନ୍ତି।
ହଁ।
ଭୁଲ କାହାର, ମାନେ ବାଇକ୍ର ନା ଫୋର୍ ହ୍ୱିଲର?
ଫୋର୍ ହ୍ୱିଲର ନିହାତି ଥିବ।
ସେ ଡ୍ରାଇଭର ଅଛନ୍ତି?
ଡ୍ରାଇଭର ବୋଧେ ପୋଲିସ ଷ୍ଟେସନ ଭିତରେ ବୋଧେ। ହଁ।
ତ କ'ଣ ଆକୁ କ'ଣ କରାଯିବ?
ଆକୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଗାଡ଼ିକି ନ ଛଡ଼ାଯାଉ, ତା ମାଲିକ ଆଉ ତା ଡ୍ରାଇଭର ସାଙ୍ଗରେ।
ମତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆପଣ କ'ଣ ମାନେ ଓପିନିଅନ ଦେବେ ଯେ ଆକୁ ଯେଭଳିଆ ଏଭଳିଆ ମାନେ ନିଶା ଖାଇକି ଗାଡ଼ି ଚଲେଇବେନି?
ବାର ବାର ଚେକିଂ ହଉ, ଚେକିଂ ହେଲା ପରେ ବି, ଏତେ ଚେକିଂ ହେଲା ପରେ ବି ନିଶା ଖାଇକି ମାଲିକମାନଙ୍କୁ ଶଳା ଏମିତି ଫାଇନ୍ ଲଗାଯାଉ ଯେ ମାଲିକ ଆଉ ଦୁବାରା ଯେମିତି ଅନ୍ୟ ଡ୍ରାଇଭରକୁ ନ ରଖୁ, ନିଶାଖିଆ ଡ୍ରାଇଭର ମାନେ।
ଏଇ ମାନେ ଏପ୍ରିଲ ମାସର କୁକୁରଡିମାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ପୁଣି ଏଟା ମାନେ ଅକ୍ଟୋବରରେ ଗୋଟେ ଆକ୍ସିଡେଣ୍ଟ, ମାନେ 6 ମାସ 7 ମାସର ଗୋଟେ ଆକ୍ସିଡେଣ୍ଟ ହେଉଛି।
ଏଇଟା ଆଇନର ମାନେ ବିଶୃଙ୍ଖଳା ଜିନିଷ। ଏଗୁଡ଼ା ଚେକିଂ ବାକିଂ କରୁନାହାନ୍ତି, ଦୁନିଆ ଖାଇକି ଶଳା ଘର ବସିକି ଶୋଉଛନ୍ତି, ତାଙ୍କ କାମ ଧନ୍ଦା ଠିକ୍ସେ କରୁନାହାନ୍ତି।
ଆପଣ କ'ଣ କହିବେ, ଅନ୍ୟ ଲୋକଙ୍କୁ କ'ଣ କହିବେ ଯେ କେ ଭଳିଆ ରୋଡ ସେଫ୍ଟି ପାଇଁ କାମ କଲେ ଭଲ ହେବ?
ରୋଡ ସେଫ୍ଟି ପାଇଁ ତ ଚେକିଂ ହଉନା ଜିନିଷ, ଗାଡ଼ି ଆସୁଛି, ଟ୍ରାଫିକ୍ କରାଯାଉ, ଟ୍ରାଫିକ୍ ହଉନି ଦୁନିଆ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ନୂଆ ନୂଆ ରୁଲ୍ କରୁଛନ୍ତି ମାନେ ରୋଡ
କିଛି ରୁଲ୍ ନାହିଁ, ଶଳା ଗାଣ୍ଡି ମାରି ଖାଉଛନ୍ତି, କିଛି ରୁଲ୍ ଫୁଲ୍ ନାହିଁ। ଶଳା ପଇସା ଟ୍ୟାକ୍ସ ନେଲା ବେଳକୁ ଶଳା ନେଇଯାଉଛନ୍ତି, ରାସ୍ତା ଠିକ୍ ନାହିଁ, ଇଏ ଠିକ୍ ନାହିଁ, ଶଳା ଖାଲି ଇଏ ଫାଇନ୍ ସିଏ ଫାଇନ୍।
ଆପଣ ଫ୍ରଷ୍ଟ୍ରେସନ ହୁଅନ୍ତୁ ନାହିଁ, କିନ୍ତୁ କଟକ ନେଇଯିବେ କି ତାଙ୍କୁ?
କଟକ, ହଁ, କଟକ ନେବା ପାଇଁ ଆମେ ନିବେଦନ କରୁଛୁ, କଟକ ନେଇଯିବୁ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଏଇଠି ଆଣିବ, ମାରିଦବ, ପଳେଇବ, ସିଧା କଥା। ଏଇଗୁଡ଼ା ଆଜିକାଲି ତ ମର୍ଡର ସବୁ ଏଠି ଚାଲିଛି, ଚାଲିବ, ଆଉ କିସ କଥା, ସେଥିରେ କିଛି ନାହିଁ। ଆର ଡାକ।
କିଛି ନାହିଁ, ଖାଲି ପଇସା ଯାହା ସରକାର ଦଉଛି, ଏମାନେ ଶଳା ଖାଲି ଖାଇକି ଶଳା ଘର ଯାଉନ ଦେଖିବ, ଆମ ଘରେ ଶଳା ଆମ ଶୋଇ ଶୋଇ ଶଳା ଦରମା।
ତାକୁ ଆଇଆଇସି କୁ କୁହ ବାହାରକୁ ଡାକ, ଇଏ ଜନସମାଜକୁ ଛାଡ଼ି।
କଥା ନାହିଁ, ସରକାର କି ପାଇଁ ରଖୁଛି ଏତେ ଲୋକ, କିଛି କାମ କରୁନି।
ସେଟା ମଦ ପିଇଛି କି ନାହିଁ ପ୍ରଥମ ଦେଖାଯାଉ। ପ୍ରଥମ ଯାଞ୍ଚ, ମଦ ପିଇଛି କି ନାହିଁ। ଯଦି ମଦ ପିଇଥାଏ ତାକୁ ଏଇଠିକି କାଢ଼ନ୍ତୁ, ଆମେ ତାକୁ ଠିକ କରିଦେବା।
ସେଠିକି ନ ଯାଇକି ମୁଁ ୟା।